ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୁ_ଦୀପୁକୁ ଆଉ ଏକ ନୂଆ ଭିଡ଼ିଓ ସହିତ। ବାହାଘର ପରେ ଆମେ ଆଜି ଦୁଇ ଜଣ ପ୍ରଥମ ଥର ପାଇଁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ବାହାରିଲୁ, ସିଏ ପୁଣି ବାଙ୍ଗାଲୋରରେ। ଆଜି ଅକ୍ଟୋବର 2 ଅଛି ଆଉ ଛୁଟି ଦିନ ବି ଅଛି, ତ ସେଥିପାଇଁ ଦୁଇ ଜଣ ଯାକ ସ୍ଥିର କଲୁ ଯେ ଜଗନ୍ନାଥ ଦର୍ଶନ କରିବା ପାଇଁ ବାହାରିଲୁ। ରୁମ୍ରୁ ବାହାରିଛୁ, ଯେହେତୁ ଆମ ପାଖରେ ତ ବାଇକ୍ ନାହିଁ ଏବେ, ତ ଆମେ ଅଟୋରେ ଯିବୁ ନହେଲେ ବସ୍ରେ ଯିବୁ। ଯେ ତାଙ୍କ ପ୍ରିପାରେସନ୍ ଥିଲା କି ଆଜି ଆମେ ବସ୍ରେ ଯିବା, ଦୁଇ ଜଣ ସାଙ୍ଗ ହେଇକି ବସ୍ରେ ଗଲୁ। ଆଜି ବସ୍ରେ ଏତେ ଭିଡ଼ ନଥିଲା, କାହିଁକିନା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଆଉ ନ୍ୟାସନାଲ୍ ହଲିଡ଼େ ଅଛି, ତ ସେଥିପାଇଁ ବହୁତ ଛୁଟି ଅଛି, ସେଥିପାଇଁ ଏତେ ବି ଭିଡ଼ ନାହିଁ। ତଥାପି ଫିର୍ ବି କିଛି କିଛି ଭିଡ଼ ଅଛି ଅଟୋ ବସ୍ରେ। ପହଞ୍ଚିଗଲୁ। ମ୍ୟାଡ଼ାମ୍ ବହୁତ ବ୍ୟସ୍ତ ଅଛନ୍ତି ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ବହୁତ ବ୍ୟସ୍ତ ବିବ୍ରତରେ ଅଛି। ଦେଖାଯାଉ, ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ଏଠି ଆମେ ଦୀପ ନେଲୁ। ଦୀପ କେଉଁଠି ଲଗେଇବୁ ଖୋଜିଲୁ, ଦେଖିଲା ବେଳକୁ ଏଠି ପବନ ବି ବହୁତ ଜୋରରେ ଦେଉଥିଲା।
ଆଗରେ ଅଛି।
ଯାହା ହଉ, ଦୀପ ଲଗେଇଦେଲୁ ଷ୍ଟାଣ୍ଡରେ। ଆଉ ବହୁତ ଭିଡ଼ ଅଛି, ମୁଁ ଦେଖେଇବି ଆପଣଙ୍କୁ ପୁରାପୁରି ଭିଡ଼ିଓ କେତେ ଭିଡ଼ ଅଛି। ଦୀପ ଷ୍ଟାଣ୍ଡରେ ଆମେ ଦୀପ ଲଗେଇଦେଲୁ, ଏଠି ଦୀପ ରଖିଦେଲୁ। ତ ଆମେ ବାହାରିଲୁ ମନ୍ଦିର ଭିତରକୁ। ଏଇଠି ତ ଭୋଗ କିଣିଲା ପରେ ନଡ଼ିଆ ତ ମନ୍ଦିର ଭିତରେ ବାଡ଼ା ହୁଏନି, ମନ୍ଦିର ବାହାରେ ବାଡ଼ା ହୁଏ। ତ ଆମେ ଭୋଗ ନେଇକି ଭିତରକୁ ଯାଉଛୁ। ଖରା ବି ବହୁତ ଥିଲା ଆଜି, ଆମେ ଟିକେ ଲେଟ୍ରେ ବି ଯାଇଛୁ। ଆଉ ଭଗବାନଙ୍କ କୃପାରୁ ଯାହା ହଉ ପହଡ଼ ପଡ଼ିନାହିଁ, ଆଉ ପହଡ଼ ଖୋଲା ଅଛି। ବହୁତ ଲୋକ ଅଛନ୍ତି ଆଉ ସମସ୍ତେ ପ୍ରାୟ ଓଡ଼ିଆ ଲୋକ। ମ୍ୟାକ୍ସିମମ୍ 80% 90% ଏଠି ଓଡ଼ିଆ ଲୋକ ଅଛନ୍ତି। ସେମାନେ ଓଡ଼ିଆ ଲୋକମାନେ ହିଁ ଏଠିକି ଆସିଛନ୍ତି ଛୁଟି ଦିନରେ ବୁଲିବା ପାଇଁ। ଯାହା ହଉ, ବହୁତ ଦିନ ପରେ ଜଗାଙ୍କୁ ଦର୍ଶନ ଦୁଇ ଜଣଙ୍କ ସାଙ୍ଗ ହେଇଗଲୁ। ଦେଖନ୍ତୁ, ହେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଦର୍ଶନ ମିଳିଗଲା ଆମକୁ ମନ୍ଦିର ଭିତରେ। ଭିଡ଼ ବି ଅଛି ଆଉ ଆମେ ଆଜି ଭୋଗ ବି କଲୁ। ହେ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ମନ୍ଦିର ଚାରିପଟେ ଟିକେ ବୁଲାବୁଲି କରିଦେଲୁ, ଭୋକ ବି ଲାଗିଥିଲା। ତାପରେ ଭୋକ ଲାଗିଲା ପରେ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଏଠି ପ୍ରସାଦ କରି ଖାଇବା ପାଇଁ ହେଲେ ଆପଣଙ୍କୁ ସକାଳ 8ଟାରୁ ଫୋନ୍ କରିକି କରିବାକୁ ପଡ଼ିବ ଟୋକନ୍, କିନ୍ତୁ ଆମେ ତ ଜାଣିନଥିଲୁ, ଆମେ ଟୋକନ୍ କରିନଥିଲୁ। ପାଖରେ ଥିବା ଗୋଟେ 56 ଭୋଗ ହୋଟେଲରେ ଖାଇଲୁ। ସେଇଠି ଅରୁଆ ଅନ୍ନ, ସେଇଥିଲା ଛତୁ ଆଉ ପନିର, ଖଟା ଆଉ ଭାତ।